पूर्णाहुति के बाद अभी आ रहे हैं। सेंगोल के पास और आधीनों के पास आ रहे हैं माननीय प्रधानमंत्री। अभी सेंगोल को और सभी आधीनों को साष्टांग नमस्कार कर रहे हैं।
ଆପଣମାନେ ସେ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ ସେଙ୍ଗୋଲ ଅଭିମୁଖେ। ସେଙ୍ଗୋଲକୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଯେତେବେଳେ ରାଷ୍ଟ୍ରର ମୁଖ୍ୟ ଭାବେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ରାଜଦଣ୍ଡ, ଯାହାକି ଉପରେ ଅବସ୍ଥାନ କରିଛନ୍ତି ନ୍ୟାୟ ଏବଂ ଧର୍ମର ପ୍ରତୀକ ନନ୍ଦୀ।
स्वतंत्रता की पूर्व संध्या पर तिरुवावडुतुरई आधीनम ने पंडित नेहरू को सेंगोल भेंट किया।
ସେମାନଙ୍କ ପ୍ରତି ସମ୍ମାନ, ସେଇ ଦେବଦେବୀଙ୍କ ପ୍ରତି ସମ୍ମାନ, ନନ୍ଦୀଙ୍କ ପ୍ରତି ସମ୍ମାନ ଏବଂ କିପରି ଦେଶକୁ ନ୍ୟାୟ ଏବଂ ଧର୍ମର ସହ ଆଗକୁ ନେଇ ହେବ, ସମସ୍ତଙ୍କର ଶୁଭ ମନାସି ଏ ଯଜ୍ଞରେ ପୂର୍ଣ୍ଣାହୁତି ଦିଆ ସରିଛି ଏବଂ ସମସ୍ତ ମଠାଧୀଶଙ୍କର ଆଶୀର୍ବାଦ ନେବା ସହ ସେଙ୍ଗୋଲ ରାଜଦଣ୍ଡ, ଯାହାକୁ ନ୍ୟାୟର ପ୍ରତୀକ ବୋଲି କୁହାଯାଏ, ଧର୍ମର ପ୍ରତୀକ ବୋଲି କୁହାଯାଏ, ତାକୁ ହିଁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ओ घटना का पुनरावर्तन तिरुवावडुतुरई आधीनम वही सेंगोल माननीय प्रधानमंत्री के पास सौंपते हुए 5 आधीनम उनसे शामिल होंगे और सेंगोल को माननीय प्रधानमंत्री से पेश करें। तिरुवावडुतुरई आधीनम, धर्मपुरम आधीनम, मदुरई आधीनम, कुंड्रकुडी आधीनम, पेरूर आधीनम और वेलाकुची आधीनम।
କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯଜ୍ଞର ପୂର୍ଣ୍ଣାହୁତି। ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହସ୍ତାନ୍ତର କରିଛନ୍ତି ମଠାଧୀଶମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଇ ରାଜଦଣ୍ଡକୁ, ଯାହାକି ପୂର୍ବରୁ ଚୋଳ ସାମ୍ରାଜ୍ୟ ସମୟରେ ଗୋଟିଏ ଜଣେ ରାଜାରୁ ଆଉ ଜଣେ ରାଜାଙ୍କୁ ଯେତେବେଳେ କ୍ଷମତା ହସ୍ତାନ୍ତର କରାଯାଉଥିଲା, ସେଇ କ୍ଷମତା ହସ୍ତାନ୍ତରର ପ୍ରତୀକ ହିସାବରେ ଏହାକୁ ପରିଗଣିତ କରାଯାଉଥିଲା।
कोनरु पदिगम 7वीं शतक में रहा संत एवं महात्मा तिरुज्ञान संबंधर
ବର୍ତ୍ତମାନ ସମସ୍ତ ମଠାଧୀଶଙ୍କର ସେଇ ବୈଦିକ ମନ୍ତ୍ରପାଠ ଧ୍ୱନି ଭିତରେ ଆପଣ ଦେଖୁଛନ୍ତି ସେଙ୍ଗୋଲ ହସ୍ତାନ୍ତର ଏବଂ ସେଙ୍ଗୋଲ ଯାହାକି ନୂଆ ସଂସଦ ଭବନର ବାଚସ୍ପତିଙ୍କ ନିକଟରେ ଆଜି ସ୍ଥାପନ କରାଯିବ।
से लिखा गया स्तोत्र है। श्री श्री गुरु மகாசன்னிதானங்களை அவரவர்கள் இருக்கைகளுக்கு சென்று அமருமாறு அன்போடு வேண்டுகிறோம்।
ସେଙ୍ଗୋଲ ତାମିଲ ଶବ୍ଦ ସେମ୍ମଇରୁ ଆସିଛି, ଯାହାର ଅର୍ଥ ହେଉଛି ନୀତିପରାୟଣତା। 5 ଫୁଟ ଲମ୍ବର ଏହି ରୂପାର ସେଙ୍ଗୋଲରେ ସୁନାର ପ୍ରଲେପ ଦିଆଯାଇଛି। ଏହାରି ଉପରେ ବିରାଜମାନ ଅଛନ୍ତି ନନ୍ଦୀ ଏବଂ ନନ୍ଦୀଙ୍କ ଚାରିପାଦରେ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଏବଂ ଏନେଇକି ବୈଦିକ ନୀତି ଅନୁସାରେ ମଧ୍ୟ କଥିତ ଅଛି କି ନନ୍ଦୀଙ୍କ ଚାରିପାଦରେ ଧର୍ମ, ସତ୍ୟ, ନ୍ୟାୟ ଏବଂ କ୍ଷମା ରହିଥାଏ।
May he bless the Honorable Prime Minister.
ସେ ସବୁ ଭିତ୍ତିଭୂମିକୁ ଆଧାର କରି କିପରି ଭାରତ ଆଗକୁ ଯିବ, କିପରି ରାଷ୍ଟ୍ର ଆଗକୁ ଯିବ, କିପରି ଦେଶ ଆଗକୁ ଯିବ, ସମସ୍ତଙ୍କର ଶୁଭ ମନାସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଙ୍ଗୋଲକୁ, ରାଜଦଣ୍ଡକୁ ହାତରେ ଧରିବା ପରେ ପ୍ରଦକ୍ଷିଣ ମଧ୍ୟ କରୁଛନ୍ତି।
माननीय प्रधानमंत्री
ଗୋଟେ ସୁନ୍ଦର ଅବସର, ଗୋଟେ ଐତିହାସିକ ଅବସର, ଯେଉଁ ଅବସରର ମୂକସାକ୍ଷୀ ପ୍ରତ୍ୟେକଟି ଭାରତୀୟ।
सेंगोल के साथ स्वयं प्रदक्षिणा कर रहे हैं।
ବର୍ତ୍ତମାନ ପୂଜାର୍ଚ୍ଚନା ହୋଇଛି, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ସଂସଦ ପରିସର। ନୂଆ ଭାରତର ଏହି ନୂଆ ସଂସଦ, ଆଜି ନୂଆ ସଂସଦ ଭବନ ପ୍ରତ୍ୟେକଟି ଭାରତୀୟବାସୀ, ଦେଶବାସୀଙ୍କ ପାଇଁ ଉତ୍ସର୍ଗ ହେଲା, ସେଇ ଲୋକ ପ୍ରତିନିଧିଙ୍କ ପାଇଁ ଉତ୍ସର୍ଗୀକୃତ ହେଲା।
माननीय प्रधानमंत्री अब अपने आशीर्वाद के लिए सेंगोल तीन आधीनों के पास ले रहे हैं।
ସେଙ୍ଗୋଲକୁ ହାତରେ ଧରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମଠାଧୀଶମାନଙ୍କର ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି ଏବଂ ସତ୍ୟ, ଧର୍ମ, ନ୍ୟାୟ, କ୍ଷମାର ପ୍ରତୀକ ହୋଇ କେମିତି ଆଗକୁ ରାଷ୍ଟ୍ରକୁ ପରିଚାଳନା କରାଯାଇପାରିବ, ଯିଏ ବି ରାଷ୍ଟ୍ରମୁଖ୍ୟ ହୁଅନ୍ତୁ ନା କାହିଁକି, ଯେତେବେଳେ ବାଚସ୍ପତିଙ୍କ ପାଖରେ ଏହି ସେଙ୍ଗୋଲ ରହିବ, ସମସ୍ତେ ସବୁବେଳେ ସଠିକ ଏବଂ ନ୍ୟାୟସମ୍ମତ ମତ ରଖିବେ, ନ୍ୟାୟସମ୍ମତ ଯୁକ୍ତି ରହିବ, ନିଷ୍ପତ୍ତି ମଧ୍ୟ ରହିବ ବୋଲି ଆଶା କରାଯାଉଛି।
यही भवन के अंदर जाने वाले औपचारिक जुलूस अभी शुरू होता है।
ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ତାମିଲନାଡୁର 21 ଜଣ ମଠାଧୀଶ ଯେଉଁମାନେ ସ୍ୱତନ୍ତ୍ର ଭାବରେ ଏହି ସେଙ୍ଗୋଲର ହସ୍ତାନ୍ତର କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି, ଏହି ପୂଜାପାଠ, ଏହି ବୈଦିକ ରୀତିନୀତିରେ ଯୋଡ଼ି ହେବା ପାଇଁ ଆସିଛନ୍ତି। ସେମାନେ ସେଇ ବୈଦିକ ମନ୍ତ୍ରଧ୍ୱନି ଏବଂ ମନ୍ତ୍ର ଉଚ୍ଚାରଣରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ନୂଆ ସଂସଦ ଭବନ ପରିସର। କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲକୁ ବର୍ତ୍ତମାନ ହାତରେ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଗୋଟେ ଏମିତି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଦୀର୍ଘ ସମୟ ଧରି ଅପେକ୍ଷା ଥିଲା, 28 ମାସ ଧରି ଅପେକ୍ଷା ଥିଲା ଏ ମୁହୂର୍ତ୍ତକୁ। ଶେଷରେ ଏହା ଫଳବତୀ ହୋଇଛି। କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ ଆଜି ବାଚସ୍ପତିଙ୍କ ନିକଟରେ ସ୍ଥାପନ କରାଯିବ। ଚୋଳ ସାମ୍ରାଜ୍ୟରେ ସେଙ୍ଗୋଲ ଥିଲା ଜଣେ ରାଜାଙ୍କଠାରୁ ଆଉ ଜଣେ ରାଜାଙ୍କ ପାଖକୁ କ୍ଷମତା ହସ୍ତାନ୍ତରର ପ୍ରତୀକ ଏବଂ ତାମିଲ ଶବ୍ଦ ସେମ୍ମଇରୁ ଆସିଛି ଏହା, ଯାହାର ଅର୍ଥ ହେଉଛି ନୀତିପରାୟଣତା। ଯେତେବେଳେ ଆମେ ସେଙ୍ଗୋଲ କଥା କହୁଛେ, ସେଇ ରାଜଦଣ୍ଡ କଥା ଆମେ କହୁଛେ, ଯେଉଁ ରାଜଦଣ୍ଡକୁ ଧୀରେ ଧୀରେ ସମାଜ ସମୟାନୁକ୍ରମେ ଭୁଲି ଯାଇଥିଲା, କାହିଁକିନା ଏ ସେଙ୍ଗୋଲର ସେତେବେଳେ ପରାକାଷ୍ଠା ଥିଲା ବୋଲି କୁହାଯାଉଥିଲା ଚୋଳ ସାମ୍ରାଜ୍ୟ ଚାଲୁଥିବା ସମୟରେ। ଏଇ ସେଙ୍ଗୋଲ ବା ରାଜଦଣ୍ଡକୁ ଚୋଳ ସାମ୍ରାଜ୍ୟରେ ଯେତେବେଳେ ଜଣେ ରାଜା ପରିବର୍ତ୍ତନ ହେଉଥିଲେ, ଅନ୍ୟ ଜଣେ ରାଜା କ୍ଷମତା ଭାର ସମ୍ଭାଳୁଥିଲେ, ସେତେବେଳେ କ୍ଷମତା ହସ୍ତାନ୍ତରର ପ୍ରତୀକ ହିସାବରେ ଏହି ସେଙ୍ଗୋଲକୁ ପ୍ରଦାନ କରାଯାଉଥିଲା ନୂତନ ରାଜାଙ୍କୁ। କିନ୍ତୁ ଧୀରେ ଧୀରେ ବିଲୁପ୍ତ ପ୍ରାୟ କଳା ସଂସ୍କୃତି, ବିଲୁପ୍ତ ପ୍ରାୟ ଐତିହ୍ୟକୁ ପୁଣି ଥରେ ବଜାୟ ରଖିବା ପାଇଁ ଖୋଜାଗଲା ସେଙ୍ଗୋଲକୁ। ଯେତେବେଳେ ନୂଆ ସଂସଦ ଭବନ ଆରମ୍ଭ ନେଇ ଗୋଟିଏ କନସେପ୍ଟ କିମ୍ବା ଗୋଟିଏ ଧାରଣା, ଗୋଟିଏ ଚିନ୍ତାଧାରା ସୃଷ୍ଟି କରାଗଲା, ସେତେବେଳେ ହିଁ ସେଙ୍ଗୋଲ ଖୋଜିବା ପ୍ରକ୍ରିୟା ଆରମ୍ଭ ହେଲା। ଦୀର୍ଘ 2 ବର୍ଷ ଲାଗିଯାଇଥିଲା କେଉଁଠାରେ ସେଙ୍ଗୋଲ ଅଛି ତାର ଠିକଣା ଖୋଜି ବାହାର କରିବାକୁ।
ଏବଂ ଦୀର୍ଘ 2 ବର୍ଷ ପରେ ସେ ସେଙ୍ଗୋଲ ମିଳିଲା। ସେଙ୍ଗୋଲ ମିଳିବା ପରେ ନୂଆ ସଂସଦ ଭବନରେ ସେଙ୍ଗୋଲକୁ କିପରି ସ୍ଥାପନ କରାଯାଇପାରିବ, ସେ ପ୍ରକ୍ରିୟା ବି ଆରମ୍ଭ କରାଗଲା। ଏ ପବିତ୍ର ପ୍ରତୀକ ଚୋଳ ସାମ୍ରାଜ୍ୟଠାରୁ ଧୀରେ ଧୀରେ ଇଂରେଜ ଦେଶ ଯେତେବେଳେ ଛାଡ଼ି ଯାଉଥିଲେ, ସେତେବେଳେ ଲର୍ଡ ମାଉଣ୍ଟବେଟନ ମଧ୍ୟ ପଚାରିଥିଲେ କ୍ଷମତା ହସ୍ତାନ୍ତର ସମାରୋହ କେମିତି ହେବ। ସେତେବେଳେ ସେ ସେଙ୍ଗୋଲକୁ ଖୋଜାଯାଇଥିଲା ଏବଂ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖୁଛୁ, ଯେତେବେଳେ ହୋମଯଜ୍ଞ ସରିସାରିଛି, ପବିତ୍ର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ ଏବଂ ଭିତରୁ ସେଙ୍ଗୋଲକୁ ଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଠାଧୀଶମାନଙ୍କ ଗହଣରେ, ବାଚସ୍ପତି ଓମ୍ ବିର୍ଲାଙ୍କ ଗହଣରେ ବର୍ତ୍ତମାନ ବାହାରକୁ ଆସୁଛନ୍ତି ଏବଂ ହୁଏତ ସ୍ଥାପନ କରାଯିବ। ଆମେ ଆପଣଙ୍କୁ ସେଇ ଛୋଟ ଛୋଟ ଦୃଶ୍ୟ ଏବଂ ଟିକିନିଖି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭିତରର ଭବ୍ୟତା ଆପଣ ଦେଖନ୍ତୁ, ସୁନ୍ଦର ଫୁଲରେ ସଜ୍ଜିତ କରାଯାଇଛି ଏବଂ ଗୋଟେ କନସେପ୍ଟ, ମୟୂରର କନସେପ୍ଟ ଦିଆଯାଇଛି ଏ ପୁରା ନୂଆ ସଂସଦ ଭବନକୁ। ତା ସହିତ ଜାତୀୟ ପୁଷ୍ପ ପଦ୍ମର ମଧ୍ୟ ସେଠାରେ ଗୋଟେ ଚିନ୍ତାଧାରା ରଖାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଙ୍ଗୋଲକୁ ଧରି ବର୍ତ୍ତମାନ ଯାଉଛନ୍ତି ବାଚସ୍ପତିଙ୍କ ଆସନ ନିକଟରେ, ଯେଉଁଠାରେ ସ୍ଥାପନ କରାଯିବ ସେଙ୍ଗୋଲକୁ।
तो बेहद महत्वपूर्ण क्षण, ऐतिहासिक क्षण, ये क्षण दर्ज हो रहे हैं स्वर्णिम अक्षरों में। प्रधानमंत्री नरेंद्र मोदी वैदिक मंत्रोच्चार के साथ, पूरे विधि विधान के साथ सेंगोल का पूजा अर्चन,
ସେଇ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ଥିଲା, ଯେତେବେଳେ ଏଇ ରାଜଦଣ୍ଡ, ଏଇ ଭବ୍ୟତା, ଏଇ ଦିବ୍ୟତାକୁ ପୁରା ଦେଶ ଦେଖୁଛି। ଆମେ ସିଧା ପ୍ରସାରଣ ଦେଖାଉଛୁ। ବୈଦିକ ମନ୍ତ୍ର ପାଠ ରୀତିନୀତି ଅନୁଯାୟୀ ଏ ପୁରା ପ୍ରକ୍ରିୟା କରାଯାଉଛି।
आधीनम का आशीर्वाद और प्रधानमंत्री नरेंद्र मोदी सेंगोल को ले जाते हुए, जो कि प्रतीक है न्याय का, जो प्रतीक है सत्ता में, शासन में कर्तव्य परायणता का, जो प्रतीक है सत्य निष्ठा का, और उसी प्रतीक को हाथ में लिए हुए प्रधानमंत्री नरेंद्र मोदी, जिसे तमिल आधीनम ने सौंपा प्रधानमंत्री को, एक कर्तव्य के रक्षक के रूप में, कर्तव्य निष्ठा के रूप में, सत्य के रूप में, कल्याणकारी शासन के रूप में सेंगोल, जिसका पूजा अर्चन किया गया पूरे वैदिक मंत्रोच्चार के साथ प्रधानमंत्री नरेंद्र मोदी। और ये क्षण अनुपम इसलिए भी है क्योंकि ये हमारे ऐतिहासिक, सांस्कृतिक विरासत और आधुनिकता के संगम को अपने आप में समेटे हुए हैं।
आधीनम में समर्पण किया गया था।
तो भारतीय संसद गौरवशाली अतीत।
उसे स्वतंत्रता दिवस की पूर्व संध्या में भारत के प्रथम प्रधानमंत्री जी श्री पंडित जवाहरलाल नेहरू जी को तिरुवावडुतुरई आधीनम ने समर्पण किया गया था। वही राजदंड, वही सेंगोल संसद के नए भवन में अभी माननीय प्रधानमंत्री जी ने स्थापित करेंगे। ये औपचारिक जुलूस संसद के नए भवन में चल रहे हैं। पवित्र सेंगोल लेकर माननीय प्रधानमंत्री उसका विशेष जगह में अभी स्थापित करेंगे। 1947 ஆகஸ்ட் மாதம் ஸ்ரீலஸ்ரீ குரு மகா சன்னிதானம் திருவாவடுதுறை ஆதீனம் அவர்கள் நாட்டின் முதல் பிரதம மந்திரியாக இருந்த பண்டித நேரு அவர்களிடத்திலே வழங்கிய செங்கோலை தற்போது மாண்புமிகு பாரத பிரதமர் அவர்கள் கையில் ஏந்தி கொண்டு ஆதீன கர்த்தர்கள் புடைசூழ நாடாளுமன்றத்தின் புதிய கட்டடத்திற்கு ஊர்வலமாக வந்து இப்போது அந்த புனித செங்கோலை அதற்கான உரிய இடத்தில் ஸ்தாபிதம் செய்கிறார்கள். माननीय प्रधानमंत्री ने सेंगोल को उसका विशेष जगह में स्थापित कर रहे हैं।
ସ୍ଥାପନ ସରିଯାଇଛି ଏବଂ ରାଜଦଣ୍ଡର ସ୍ଥାପନ ସରିଯାଇଛି।
அரசாழ்வர் ஆடை நமதே என்கிற கோடல் பதிகத்தின் வரிகள் இப்போது பாடப்பட்டுக் கொண்டிருக்கின்றன.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଚସ୍ପତିଙ୍କ ନିକଟରେ ସେଙ୍ଗୋଲ ସ୍ଥାପନ କରିସାରିଛନ୍ତି।
ସେଇ ଦିବ୍ୟତା, ସେ ଭବ୍ୟତା ସ୍ପଷ୍ଟ ବାରି ହୋଇ ପଡ଼ିଛି। ସେ ପ୍ରତ୍ୟେକଟି ଯେଉଁ ସମୟ ରହିଛି, ପ୍ରତ୍ୟେକଟି ମୁହୂର୍ତ୍ତ ରହିଛି ତା ଭିତରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଲୋକାର୍ପଣ କରିଛନ୍ତି। ରାଜଦଣ୍ଡ ସ୍ଥାପନ କରିବା ପରେ ଯେଉଁପରି ଭାବରେ ସେ ଦିବ୍ୟତା ଭବ୍ୟତା କଥା ଆମେ ପୂର୍ବରୁ କହୁଥିଲୁ, ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏବଂ ଆଜି ଗୋଟେ ଐତିହାସିକ ଦିନ, ଯେତେବେଳେ କି ସେଇ ସେଙ୍ଗୋଲ ରାଜଦଣ୍ଡକୁ ଅପେକ୍ଷା କରାଯାଇଥିଲା। ନ୍ୟାୟ ଏବଂ ଧର୍ମର ସ୍ୱରୂପ, କର୍ତ୍ତବ୍ୟ ପରାୟଣତା ଏବଂ ନିଷ୍ଠାର ପ୍ରତୀକ ସେଙ୍ଗୋଲ ବୋଲି କୁହାଯାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ ପ୍ରଥମେ ଗତକାଲି ଦିଆଯାଇଥିଲା ଏବଂ ଯେତେବେଳେ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ଯାଗଯଜ୍ଞ, ହୋମଯଜ୍ଞ ଭିତରେ ସେଙ୍ଗୋଲକୁ ସ୍ଥାପନ କରାଯାଇ ସାରିଛି, କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ। ଏବଂ ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି, ଲୋକସଭା ଚାମ୍ବରରେ ଯେଉଁପରି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବାଚସ୍ପତି ଓମ୍ ବିର୍ଲାଙ୍କ ଆସନ ପାଖରେ ହିଁ ଏହି ସେଙ୍ଗୋଲ ସ୍ଥାପନ ହୋଇସାରିଛି। ଏବଂ ସମସ୍ତେ ଆଶା ରଖୁଛନ୍ତି କି ସେଙ୍ଗୋଲର ଉପରେ ଯେହେତୁ ନନ୍ଦୀ ଅଛନ୍ତି, ନନ୍ଦୀଙ୍କ ଚାରିପାଦରେ ଧର୍ମ, ସତ୍ୟ ଏବଂ ନ୍ୟାୟ ଏବଂ କ୍ଷମା ରହିଥାଏ, ତ କର୍ତ୍ତବ୍ୟ ପରାୟଣତା ଏବଂ ନିଷ୍ଠାର ପ୍ରତୀକ ହିସାବରେ ସେଙ୍ଗୋଲକୁ ପରିଗଣିତ କରାଯାଇଥାଏ, ରାଜଦଣ୍ଡକୁ ପରିଗଣିତ କରାଯାଇଥାଏ, ଯାହା ପୂର୍ବରୁ ଚୋଳ ସାମ୍ରାଜ୍ୟରେ ଜଣେ ରାଜାଙ୍କଠୁ ଆଉ ଜଣେ ରାଜାଙ୍କ କ୍ଷମତା ହସ୍ତାନ୍ତରର ପ୍ରତୀକ ବୋଲି କୁହାଯାଉଥିଲା। ବର୍ତ୍ତମାନ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିବ ଏଥର ଦେଶରେ, ଯେମିତିକି କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସେ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ମଠାଧୀଶମାନଙ୍କର ଆଶିଷ ଗ୍ରହଣ କରୁଛନ୍ତି, ଆଶୀର୍ବାଦ ଗ୍ରହଣ କରୁଛନ୍ତି। କର୍ତ୍ତବ୍ୟ ପରାୟଣ ହୋଇ କ୍ଷମା ଏବଂ ଧର୍ମ, ସତ୍ୟ, ନ୍ୟାୟ ଏସବୁର ପ୍ରତୀକ ହୋଇ କେମିତି ରାଷ୍ଟ୍ର ଆଗକୁ ଯିବ, ସମସ୍ତେ ସୁଖରେ ରହିବେ, ଶୁଭ ସବୁବେଳେ ରହିବ ରାଷ୍ଟ୍ର ପାଇଁ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବେଦ ମନ୍ତ୍ର ପାଠ, ସମ୍ପୂର୍ଣ୍ଣ ବୈଦିକ ନୀତି ଅନୁଯାୟୀ ପୁରା କାର୍ଯ୍ୟକ୍ରମ କରାଯାଉଛି। କ୍ଷମତା ହସ୍ତାନ୍ତରର ପ୍ରତୀକ ସେଙ୍ଗୋଲ ବର୍ତ୍ତମାନ ଉପସ୍ଥାପନ ହୋଇସାରିଛି। ଏବଂ ସେଇ ରାଜଦଣ୍ଡ ଯାହାକୁ ସମୟାନୁକ୍ରମେ ଏ ସମାଜ ଭୁଲି ଯାଇଥିଲା, ସେଇ ରାଜଦଣ୍ଡକୁ ଖୋଜି ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏ ପୁରା ପ୍ରକ୍ରିୟା ଚାଲିଥିଲା ଦୀର୍ଘ 2 ବର୍ଷ। 2 ବର୍ଷ ଲାଗିଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରଙ୍କୁ ଏ ସେଙ୍ଗୋଲ ଖୋଜିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମଠାଧୀଶମାନଙ୍କର 21 ଜଣ ମଠାଧୀଶ ଯେଉଁମାନେ ଆସିଛନ୍ତି ସ୍ୱତନ୍ତ୍ର ଭାବେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେମାନଙ୍କର ବେଦ ମନ୍ତ୍ର।